ହରି ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ସଚ୍ଚିଦାନନ୍ଦ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାର ବିନ୍ଦରେ ମଥାଲୋଟା ପ୍ରଣାମ। ଗରୁଡ଼ ପୁରାଣ, ଏଠି କେବଳ ଗୋଟିଏ ପୁରାଣ ଆଲୋଚନା ଚାଲିନି, ତା ଭିତରେ ଅନେକ କଥା। ତେବେ ଗରୁଡ଼ ପୁରାଣ ଆପଣଙ୍କର ନର୍କପଥ ସରିଲା ପରେ ଯେଉଁ ପ୍ରାୟଶ୍ଚିତ କର୍ମ ପଢ଼ା ହେବେ, ଆଲୋଚନା ହେବେ, ଆପଣମାନଙ୍କର ନିତ୍ୟ ନିମିତ୍ତ ସବୁବେଳ ପାଇଁ ଦରକାର। ଆଉ ଥରେ ଆପଣ ହାତ ଛଡ଼ା କରିଦେଲେ ଆଉ ପାଇବେନି, ଆଉ ପାଇବେନି। ଶାସ୍ତ୍ର ସେଇଠି ଗରୁଡ଼ ପୁରାଣରେ ଗୋଟିଏ କଥା ବତେଇଛି, କିନ୍ତୁ ଗରୁଡ଼ ପୁରାଣ ଲିଙ୍କ ଆଉ କୋଉ କୋଉ ଜାଗାରେ ଅଛି ଆମେ ତାକୁ ସମ୍ପୂର୍ଣ୍ଣ ବିଚାର କରି ଆପଣମାନଙ୍କ ପାଖରେ ରଖୁଛୁ। ଯଦି ଏକଥାକୁ ଡରିକିନି ଆପଣ ଗରୁଡ଼ ପୁରାଣ ନ ଦେଖିବେ, ତାହେଲେ ଆଉ ଆମର କଷ୍ଟ ସବୁ ନଷ୍ଟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ, ଦର୍ଶକ ବନ୍ଧୁ ଆଜି ବଢ଼ିଆ କଥା ଆଲୋଚନା କରିବା। ତେବେ ସମସ୍ୟାର ସମାଧାନ ମଧ୍ୟ ବଢ଼ିଆ କଥା। ବଳ ଆଉ ବୀର୍ଯ୍ୟ ବୃଦ୍ଧି ପାଇଁ, ପିଲାମାନେ ଶକ୍ତିମାନ ହେବା ପାଇଁ, ଯୁବକ ବନ୍ଧୁମାନେ ପୁରା ରାତି ପାଇଲେ ଜିମ୍ ବ୍ୟାୟାମ ଅନେକ କାମ କରୁଛନ୍ତି, ବହୁତ ଭଲ କଥା। ତେବେ ଆପଣ କ'ଣ କେତେ ଖାଉଛନ୍ତି? ଅମୂଲ୍ୟ ଖାଦ୍ୟ ଜିନିଷ ଖାଉଛନ୍ତି ଆପଣ, କିନ୍ତୁ ମୁଁ ଆଜି ଆପଣଙ୍କୁ ବତେଇବି, ସେ ପଇସା କିଣିକିନି ବେଶୀ ଖାଦ୍ୟ ଖାଇବା ଦରକାର ନାହିଁ। ଆରେ ବଡ଼ ଲୋକିଆ ସିନା ଜୁସ୍ ପିଇବେ, ଫଳ ଖାଇବେ, ଆଲମଣ୍ଡ ଖାଇବେ, କାଜୁ ଖାଇବେ। ଆରେ ଗରିବ ଆମେ ମଧ୍ୟବିତ୍ତ, ଆମେ କୋଉଠୁ ପାଇବୁ ଯୋଉ ଭଳିଆ ଏବେ ଦରଦାମ। ତେବେ ଭାଇମାନେ ମନେ ରଖ, ମୋ ପିଲାମାନେ ମନେ ରଖ, ଯୁବକ ଯୁବତୀମାନେ ମନେ ରଖ, ପିଲାମାନେ ମନେ ରଖ, ଆଜି ଏମିତି ବାଟ ବତେଇବି, ଏମିତି ଗୋଟିଏ ଖାଦ୍ୟ କହିବି ଯାହା ତମ ଘରେ ସବୁବେଳ ପାଇଁ ତମେ ତ ନଷ୍ଟ କରୁଛ। ଆଉ ତାକୁ ଖାଇକି 7 ଦିନ ଅପେକ୍ଷା କର ମ, 7 ଦିନ ଭିତରେ ତମେ କେମିତି ପୁରା ପହେଲମିଆନ ହବ, ସେ ଶପଥ ମୁଁ ଆଜି ଆପଣମାନଙ୍କ ପାଖରେ କରିଯାଉଛି। ହଁ, ତା ସହିତ କେବଳ ସେତିକି ଲାଭ ନୁହେଁ, 5ଟା ଲାଭ, ଆକୁ ବଳ ବୀର୍ଯ୍ୟ ବୃଦ୍ଧି ତ ହବ, ପହିଲମିଆନ ହବ, ତା ସହିତ ଆଉ 5ଟା ବୃଦ୍ଧି ତୁମର ହବ। କ'ଣ କ'ଣ ହବ ମୁଁ ତ ସେ କଥା କହିବି, ଆଉ କ'ଣ ଆପଣ ଖାଇବେ ଘରେ ଅଛି ନିଶ୍ଚିତ ଜାଣିବା। ଚାଲନ୍ତୁ ଆଜି ଯିବା ଆଗ ଆଉ ଗୋଟାଏ ନର୍କ କୁଣ୍ଡର କଥା ଆଲୋଚନା କରିବା। ଗତ ଅଧ୍ୟାୟରେ ଟିକେ ପଚାରିବା ମନୁଆକୁ, ନା ସମୟ ନାହିଁ, ଟିକେ ମନୁଆକୁ ପଚାରିବା। ନାଇଁ ମନା କଲାଣି ଏପଟେ। ଆହା ହା ମନୁଆ ଭଲ ଅଛୁଟି?
ଆଜ୍ଞା, ଆଜ୍ଞା ଆଜ୍ଞା।
ଗତ ଅଧ୍ୟାୟରେ କ'ଣ ଆଲୋଚନା ହେଇଥିଲା?
ମହାକାଳକୂଟ ନର୍କକୁଣ୍ଡ।
ବାପାରେ, କାଳକୂଟ ନର୍କକୁଣ୍ଡ କଥା ମନେ ଅଛି ନା ନାଇଁ?
ଆଜ୍ଞା ଆଜ୍ଞା।
ଯା ହଉ ମନେ ରଖିଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଛେ, ଆପଣ ତିଲ ପାକ ନର୍କକୁଣ୍ଡ କଥା ଶୁଣିଥିଲେ, କିନ୍ତୁ ଆଜି ଶୁଣିବେ ତେଲ ପାକ ନର୍କକୁଣ୍ଡ। ଆଜି କ'ଣ ଶୁଣିବେ?
ତେଲ ପାକ।
ତେଲ ପାକ ଅର୍ଥାତ୍ ଫୁଟୁଥିବା ତେଲରେ ପରିପୂର୍ଣ୍ଣ ହେଇଥାଏ ସେ ନର୍କକୁଣ୍ଡ। ଆଉ ସେଇଠି ଆକୁ ପକୁଡ଼ି ଭଳିଆ ଛଣାଯାଏ, ଛଣାଯାଏ, ଛଣାଯାଏ। ଆପଣମାନେ ଶୁଣିଲେ ହସି ଦଉଥିବେ, ଏଇଟା କ'ଣ ସତରେ ସତ? ଯଦି ଆସନ୍ତା କାଲି କ'ଣ ହବ, ଯଦି ଗୋଟିଏ ଘଣ୍ଟା ପରେ କ'ଣ ହବ ଆପଣ ଜାଣିନାହାନ୍ତି।
ଯାହା ଆପଣଙ୍କ ଜୀବନରେ ଘଟି ଯାଇଛି ତାକୁ ଆପଣ ଜାଣିନାହାନ୍ତି। ଆପଣ କ'ଣ ଜାଣିଥିଲେ ଇଏ ମୋ ଭାଗ୍ୟରେ ହବ ବୋଲି? କିନ୍ତୁ ହେଇଗଲା। ଆପଣ ଆଜି ସିନା ହସିଦେବେ, ଆଜି ସିନା ଠୋସରେ ଉଡ଼େଇ ଦେବେ, କିନ୍ତୁ ମାର୍କଣ୍ଡେୟ ଋଷି ସମସ୍ତଙ୍କୁ ସତର୍କ କରିଛନ୍ତି, ମଣିଷରେ ଯେମନ୍ତ କର୍ମକୁ ତେମନ୍ତ ଫଳ ମନେ ରଖିତା। ଯେମିତି ଏଠି କଷ୍ଟ ଦଉଛୁ ପ୍ରାଣୀମାନଙ୍କୁ, ସେମିତି ତୁ ବି କଷ୍ଟ ପାଇବୁ, ତୁ ବି ଯନ୍ତ୍ରଣା ପାଇବୁ, ତୁ ବି ଛଟପଟ ହବୁ। ଏ ଆରମ୍ଭ ତ ହେଇଗଲାଣି। ଆରେ ମଣିଷକୁ ମାରି ମଣିଷ ମାଂସକୁ ପକୋଡା କରି ଲୋକଙ୍କୁ ଦିଆ ହଉଚ, ଦିଆ ହଉନି କହ? ଆରେ ଦିଆ ହଉଚ, ଦିଆ ହଉନି? କେତେ ଜାଗା ଧରା ପଡିଲାଣି, ମଣିଷକୁ ମାରିକି ତା ମାଂସ ଖାଉଛି। ଆଉ କାହିଁକି ୟାକୁ ଅବିଶ୍ୱାସୀ ବୋଲି ଭାବିବୁ ତୁ? ଶାସ୍ତ୍ର କହିଲେ ମନେ ରଖିଏ ଚିରନ୍ତନ ସତ୍ୟ, ତେଲ ପାକ ନର୍କ କୁଣ୍ଡ, ଯୋଉ ନର୍କ କୁଣ୍ଡ ଫୁଟୁଥିବା ତେଲରେ ପରିପୂର୍ଣ୍ଣ ହେଇଥାଏ, ଆଉ ସେ ତେଲରେ ପାପୀକୁ ପକେଇ ଦିଆଯାଏ, ପାପୀକୁ ପକେଇ ଦିଆଯାଏ। ବାପା ମା ମାନେ, ଯେଉଁମାନେ ବନ୍ଧୁ କିମ୍ବା ଶରଣାର୍ଥୀ କି ଯିଏ ଶରଣ ପଶିଛି ତାକୁ ମାରି ଦିଅନ୍ତି, ହତ୍ୟା କରିଦିଅନ୍ତି। ଅର୍ଥାତ୍ ଯିଏ ଆଶ୍ରୟ ନେଇଛି ତାକୁ ମଧ୍ୟ ମାରି ପକାନ୍ତି, ହତ୍ୟା କରିଦିଅନ୍ତି। ଆଉ କଣରେ ବାପା ମା ମାନେ, ଯମଦୂତ ମାନେ ବିରାଟ ଏକ କଡ଼େଇ ପକେଇ ବସେଇଥାନ୍ତି, ଆଉ ସେ କଡ଼େଇଟା ତା ତଳେ ଏତେ ମାତ୍ରାରେ ଅଗ୍ନି ଜଳୁଥାଏ, ଏତେ ମାତ୍ରାରେ ଅଗ୍ନି ଜଳୁଥାଏ, ତା ଭାଷାରେ ବର୍ଣ୍ଣନା କରିହେବନି। ଆଉ ସେଇ ଅଗ୍ନି କୁଣ୍ଡରେ ତେଲ ଫାଟି ପଟ, ଅର୍ଥାତ୍ ଯମରାଜଙ୍କ ପାଖରେ ଆପଣ ସୋରିଷ ତେଲ ଉତ୍ସର୍ଗ କରନ୍ତି, ସେ ତେଲ କୁଆଡ଼େ ଯିବ? ସେଇ ସବୁ ତେଲ ପାପୀମାନଙ୍କ ପାଇଁ କାର୍ଯ୍ୟରେ ଲାଗେ। ସେଇ ତେଲ ତାତିକି ଫୁଟୁଥିବ, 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 ଆଉ ସେଇ ତେଲରେ ପାପୀକୁ ପକେଇ ଦିଆଯାଏ। ଘୋଷାଡ଼ି ଘୋଷାଡ଼ି ଯମଦୂତ ମାନେ ନିଅନ୍ତି, ଆଉ ତା ଗୋଡ଼ ହାତକୁ ବାନ୍ଧି ସେ ତେଲରେ ପକାନ୍ତି। ଓ ଏ ବାବା, ହେ ମହାପ୍ରଭୁ, ହେ ମହାପ୍ରଭୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ଗରୁଡ଼ ପଚାରିଲେ, ଗୋବିନ୍ଦ ନାରାୟଣ, ହେ ଭଗବାନ, କାହିଁକି ଏତେ ଯନ୍ତ୍ରଣା, ଏମିତି କଣ ଯନ୍ତ୍ରଣା ଦେଇକି ଆପଣ ପ୍ରଭୁ ଖୁସିରେ ରହିପାରନ୍ତି? କହିଲେ, ଶୁଣ କଳି ଭାଗବତ ଶୁଣ, ଏମାନେ କେମିତି ଗୋଟାଏ ମଣିଷକୁ ସାମାନ୍ୟ ସ୍ୱାର୍ଥ ପାଇଁ ଘର ଭିତରେ ପୂରେଇକିନି ଜାଳି ଦେଇଛନ୍ତି ରେ, ପୋଡ଼ି ଦେଇଛନ୍ତି ରେ, ପୋଡ଼ି ପକେଇଛି, ପୋଡ଼ି ପକେଇଛି। ସେତେବେଳେ କଣ ଆକୁ ଶୁଭୁ ନଥିଲା ତାର ଆର୍ତ ଚିତ୍କାର? ଆଜି ଦର୍ଶକ ବନ୍ଧୁ ଆପଣମାନେ ଶୁଣିବେ, ତେଲ ପାକ ନର୍କ କୁଣ୍ଡ କୋଉ କୋଉ ପାପ କଲେ ନିଶ୍ଚିତ ଶୁଣିବେ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ତେଲ ପାକ ନର୍କ କୁଣ୍ଡ ମୁଁ ଭାଷାରେ ବର୍ଣ୍ଣନା କରିପାରୁନି। ଗୋବିନ୍ଦ ଆଜି ଗରୁଡ଼ ଲାଲଙ୍କୁ, ଭକ୍ତ ଗରୁଡ଼କୁ ବୁଝଉଛନ୍ତି, ବୁଝଉଛନ୍ତି। ନ୍ୟାୟ ପଥରେ ନ ଚାଲନ୍ତି, ମନରୁ ବିବେକ ତଡ଼ନ୍ତି।
ନ୍ୟାୟ ପଥରେ ନ ଚାଲନ୍ତି, ମନରୁ ବିବେକ ତଡ଼ନ୍ତି।
ସଚିନ୍ତନ ଜ୍ଞାନ ଧନ ଅର୍ଜନ୍ତି ନାହିଁ ସାଧୁଗଣ।
ସଚିନ୍ତନ ଜ୍ଞାନ ଧନ
ହରି ହରି
ଅର୍ଜନ୍ତି ନାହିଁ ସାଧୁଗଣ।
ପ୍ରତ୍ୟେକ ହିତାହିତ ବୋଲି ଯୁଦ୍ଧ କରିବେ ଅସ୍ତ୍ର ଧରି। ପ୍ରତ୍ୟେକ
ହିତାହିତ ବୋଲି ଯୁଦ୍ଧ କରିବେ ଅସ୍ତ୍ର ଧରି।
ମରଣାସ୍ତର ଉତ୍କ୍ଷେପଣ କରିବେ ଶତ୍ରୁ ପକ୍ଷ ଜାଣ।
ମରଣାସ୍ତ୍ରର ଉତ୍ପ୍ରେକ୍ଷଣ କରିବେ ଶତ୍ରୁ ପକ୍ଷ ଜାଣ।
ପରମାଣୁ ବୋମା ଧମକ ବିଶ୍ୱରେ ଆଣିବ ଆତଙ୍କ।
ପରମାଣୁ ବୋମା ଧନକ
ହରି ହରି ବୋଲ।
ବିଶ୍ୱରେ ଆଣିବ ଆତଙ୍କ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ହରି
ଗୋବିନ୍ଦ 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 ପଦୁ
ଗଳୁଛି ମକରନ୍ଦ। ଯୋଉମାନେ ମଣିଷକୁ ମାରି ପକାନ୍ତି, ମାରି ପକାନ୍ତି, ମାରି ପକାନ୍ତି, ଯେଉଁମାନେ ନିଜର ନିଜର ଲୋକଙ୍କୁ ମାରି ପକାନ୍ତି, ମାରି ପକାନ୍ତି। ଦ୍ୱିତୀୟ ପାପ କହିଲେ ଯେଉଁମାନେ ନବବଧୂର ହତ୍ୟା କରନ୍ତି ଯୌତୁକ ନିର୍ଯାତନା ଦେଇ। ତୃତୀୟ ପାପ କହିଲେ ଯେଉଁ ଲୋକଟା ନିଜ ଦେଶରେ ରହିକିନି ନିଜ ଦେଶରେ ଷଡ଼ଯନ୍ତ୍ର କରେ ଆଉ ଶତ୍ରୁକୁ ନିଜ ଦେଶର ଗୁପ୍ତ କଥା ଜଣେଇ ଦିଏ ରେ ମା ବାପା ମାନେ, ମନେ ରଖ, ମନେ ରଖ, ମନେ ରଖ। କଳି ଭାଗବତ କହିଲେ ଯୋଉ ଲୋକଟା ଏମିତି ଷଡ଼ଯନ୍ତ୍ର କରିଥାଏ ଆଉ ଯୋଉ ଲୋକଟା ପାଇଁ ଯୁଦ୍ଧ ହେଇଯାଏ ରେ ମନୁଆ, ଯୁଦ୍ଧ ହେଇଯାଏ। ଏମିତି ଚୁଗୁଲିଆ ଦେଶ ନାଁରେ ଗପିଥିବ ଯାହା ପାଇଁ ଯୁଦ୍ଧ ହେଇଯିବ। ଏମାନେ ସବୁ କୋଉଠିକି ଆସନ୍ତି ରେ? ତେଲ ପାକ ନର୍କ କୁଣ୍ଡକୁ ରେ। ଏମାନେ ତେଲରେ ଛଣା ଯାଆନ୍ତି ରେ। ଏମାନଙ୍କୁ ଯଦି ତେଲରେ ଛଣା ଯାଆନ୍ତି, ତାଙ୍କୁ ଖାଆନ୍ତି କିଏ? ନା କିଡ଼ ପକୋଡ଼ ମାନେ ଖାଆନ୍ତି, ଅର୍ଥାତ୍ କୀଟ ପତଙ୍ଗ ମାନେ ତାର ମାଂସକୁ ଖାଇଯାଆନ୍ତି, ଛୁଣି ଛୁଣିକିନି ଖାଇଯାଆନ୍ତି। ମନେ ରଖ, ଏହାରି ମାଂସକୁ ପୟବର୍ଷଣପୁରରେ ଥିବା ଅନେକ ହିଂସ୍ର ଜନ୍ତୁମାନେ ମଧ୍ୟ ସେମାନେ ଖାଇଯାଆନ୍ତି। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆହୁରି କଣ ଅନ୍ୟାୟ? ଏଠି ଯୋଉ ପାପ କଥା ଆପଣ ଶୁଣିବେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କଣ କହିଲେ? ରକ୍ତ ସମ୍ପର୍କ ନ ମାନିବେ ଗୋବିନ୍ଦ, ପଶୁ ପ୍ରବୃତ୍ତି ଆଚରିବେ ଗୋବିନ୍ଦ।
ରକ୍ତ ସମ୍ପର୍କ ନ ମାନିବେ ଗୋବିନ୍ଦ, ପଶୁ ପ୍ରବୃତ୍ତି ଆଚରିବେ ଗୋବିନ୍ଦ।
ଆଉ ଥରେ, ରକ୍ତ ସମ୍ପର୍କ ନ ମାନିବେ ଗୋବିନ୍ଦ, ପଶୁ ପ୍ରବୃତ୍ତି ଆଚରିବେ ଗୋବିନ୍ଦ।
ରକ୍ତ ସମ୍ପର୍କ ନ ମାନିବେ ଗୋବିନ୍ଦ, ପଶୁ ପ୍ରବୃତ୍ତି ଆଚରିବେ ଗୋବିନ୍ଦ।
ଆହା, ରହିଯା। ଶାସ୍ତ୍ର କଣ କହୁଛନ୍ତି? ମା ବାପା ମାନେ ଗରୁଡ଼ ପୁରାଣକୁ ଥରେ ଶ୍ରବଣ କରାନ୍ତୁ, ଆପଣଙ୍କ ନିଜ ପିଲାଙ୍କୁ ଟିକେ ବସେଇକି ଶ୍ରବଣ କରାନ୍ତୁ। କହିଲା ଏମାନେ ରକ୍ତ ସମ୍ପର୍କ ଯିଏ ନ ମାନିବେ, ଆରେ ହେ ଇଏ ପରା ଭଉଣୀଟା ହବ ରେ, ଆରେ ଇଏ ମାମୁଁ ଝିଅ ଭଉଣୀଟା ହବ ପରା। ଏଇ ପାପି ଗୁଡାକ ବର୍ତ୍ତମାନ ନିଜେ ଭାଇ ଭଉଣୀ ବାହା ହେଇଗଲେଣି, ଭାଇ ଭଉଣୀ ବାହା ହେଇଗଲେଣି, ରକ୍ତ ସମ୍ପର୍କ ମାନିବେ ନାହିଁ। ଆରେ ନିଜ ରକ୍ତ ସମ୍ପର୍କ ତୁମେ ତା ଦେହରେ ବାହା ହଉଛ, ଅନ୍ୟାୟ କରୁଛ, ପଶୁ ପ୍ରବୃତ୍ତି ଆଚରିବେ। ଜାଣିଛନ୍ତି? ଆହୁରି ପାପ କଥା କହିଲେ ଏଗୁଡ଼ାକ ଆସିବେ, ତେଲ ଏମିତି କଡ଼କଡ଼ ହଉଥିବ, ଆ ଦେହରେ ଛଣା ହେବେ। ଆଁ, ଏତେ ପ୍ରେମ। ଶୁଣ ଆପରେ ପଦ କଣ କହୁଛି। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ
ପଦ ଆପଣମାନେ ଶୁଣିଲେ, ରକ୍ତ ସମ୍ପର୍କକୁ ଯିଏ ମାନେ ନାହିଁ, ଆଉ କଣ ନା ପଶୁ ପ୍ରବୃତ୍ତି ଆଚରିଏ। ପଶୁ ବାଘଟା ଯାହା କରିଲା, ଆରେ ସିଂହଟା ଯାହା କଲା, ଆରେ ମଣିଷଟା ଯଦି ସେୟା କରେ ରେ, ଆରେ କୁକୁରର କେହି ବାପା ମା ନାହାନ୍ତି। ତମେ ତ ବିବାହ ଆଉ ଆଜିକାଲି ଗୋଟିଏ ବିବାହ ହଉନାହାନ୍ତି। ଘରେ ହଉଛି ଅରିଜିନାଲ ସ୍ତ୍ରୀ ଗୋଟିଏ, ତାପରକୁ ଡୁପ୍ଲିକେଟ ସ୍ତ୍ରୀ 1 2 3 4 5 6 7 8 9 10, ଯେତେ ଆପଣ କରିପାରିବେ। ବୟସ ଯେତେ ବଢୁଥିବ ସେତେ ମାତ୍ରାରେ ଆପଣଙ୍କର ବିବାହ ସମ୍ପନ୍ନ ହଉଥିବ। ଏଇ ତ ଧରା ପଡ଼ିଲା, ଗୋଟିଏ ସ୍ତ୍ରୀ ନୁହେଁ, 108ଟା ସ୍ତ୍ରୀ ସେ ରଖିଛି। ଏ ଅନେକ ଏମିତି। ଅର୍ଥାତ୍ ଏଗୁଡ଼ାକ ସବୁ କରନ୍ତି କିଏ ନା ପଶୁ। ଆରେ ଆମେ ତ ସେ ବିଷୟରେ କଥାଟିଏ ହଉଥିଲେ, କାହାଣୀ ପଦେ କହିଥିଲେ। ଆରେ ଶାଗୁଣାକୁ କଣ କହୁଛ ଖରାପରେ, କୁଆକୁ କଣ କହୁଛ ଖରାପରେ, କୁକୁରକୁ କଣ କହୁଛ ଖରାପରେ, ବିଲୁଆକୁ କଣ କହୁଛ ଖରାପରେ? ଏମାନଙ୍କ ଭିତରେ ଏକତା ଅଛି। ଆଜି ଶାଗୁଣା ଯଦି ଶବର ମାଂସ ଖାଇବାକୁ ତାର ଇଚ୍ଛା ହବ, ଆଗ ସମସ୍ତଙ୍କୁ ଡାକିକି ଆଣି ଏକତ୍ର କରି ଖାଏ ରେ। କିନ୍ତୁ ମଣିଷ ପାଖରେ ସେ ଏକତା ନାହିଁ। ଆରେ କୁକୁର ସେ ବିଶ୍ୱସ୍ତ, କିନ୍ତୁ ମଣିଷ ଆମେ ଦେଖୁଥିଲୁ କୁକୁରକୁ ତାର କେମିତି ସେଲିବ୍ରେସନ କରୁଛନ୍ତି, ହାପି ବାର୍ଥଡେ ବଢିଆ। କିନ୍ତୁ ମଣିଷକୁ ରଖିବ, ଯାହାକୁ ମଣିଷ କରିଥିବ ସେ ଆଗ ତମ ବେକକୁ କାମୁଡ଼ିବ, ଅଣ୍ଟି ଛୁରୀ ତଣ୍ଟି କାଟେ, ତଣ୍ଟି କାଟେ, ତଣ୍ଟି କାଟେ। କିନ୍ତୁ କୁକୁର ଶାସ୍ତ୍ର ସିନା କହିଲେ ତାକୁ ଘରେ ପୁରେଇବୁନୁ, ଶାସ୍ତ୍ର ସିନା କହିଲେ କୁତ୍ତା, କିନ୍ତୁ ମନେର କୁକୁରଠୁ ବିଶ୍ୱସ୍ତ ମଧ୍ୟ ଦୁନିଆରେ କେହି ନାହାନ୍ତି। ଆରେ ଶତ୍ରୁକୁ ଡରିବନି, ଶତ୍ରୁ ସହିତ ସାମ୍ନା କରିବ, ଭୋ ଭୋ ହେଇକି ଭୁକିବ, ମାଲିକକୁ ସୁରକ୍ଷା ଦବ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଉ କଣ କରିବେ? ପଦ ଶୁଣ। ରକ୍ତ ସମ୍ପର୍କ ନ ମାନିବେ ଗୋବିନ୍ଦ, ପଶୁ ପ୍ରବୃତ୍ତି ଆଚରିବେ ଗୋବିନ୍ଦ।
ରକ୍ତ ସମ୍ପର୍କ ନ ମାନିବେ ଗୋବିନ୍ଦ, ପଶୁ ପ୍ରବୃତ୍ତି ଆଚରିବେ ଗୋବିନ୍ଦ।
ଆହା, ମା ଭଉଣୀଙ୍କୁ ହରିବେ ରେ ଗୋବିନ୍ଦ, ପିତା ଯେ କନ୍ୟାକୁ ରଖିବେ ଗୋବିନ୍ଦ।
ମା ଭଉଣୀଙ୍କୁ ହରିବେ ଗୋବିନ୍ଦ, ପିତା ଯେ କନ୍ୟାକୁ ରଖିବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗହଳୁଚି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପଦ ଶୁଣନ୍ତୁ, କଣ ପଦ କହିଲେ? ଆଉ କିଛି ଆଉ ସାଡୁ କହିବିନି। ମା ଭଉଣୀ କି ହରିବେ ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି।
ଆପଣ ଜାଣିଥିଲେ ପିତା ଯେ କନ୍ୟାକୁ ରଖିବେ, ବାପା ଝିଅର ଖରାପ ସମ୍ପର୍କ ଆପଣ ଶୁଣିଛନ୍ତି ଭାଇ? କଳି ଯୁଗରେ ଏବେକା ଘଟଣା, ଆଉ ଏମିତି ଅନେକ ଘଟଣା ଘଟିଲା, ଆଉ ତ ସାଡ଼ୁ କହିହବନି। ମାର ସର୍ଚ୍ଚ କର, ଆଉ ତ ତତ୍ତ୍ୱ କଥା କହିଲେ ଅନେକ କଥା ଅଛି, କିନ୍ତୁ କଳି ଯୁଗର ମହାପାପୀ ହେଉଛନ୍ତି ଏମାନେ। ବାପା ଝିଅ ସହିତ ଖରାପ ସମ୍ପର୍କ ରଖିବା ଜାଣିଛ? ଆର ପ୍ରମାଣ ଯଦି ମୁଁ ତୁମକୁ ଦେବି, ପ୍ରତ୍ୟେକ ପୁରୁଷ ତା ନାରୀର ହଉଛି ବାପା। ଏମିତି ତତ୍ତ୍ୱ ଦେଖିବାକୁ ଗଲେ ଯେତେ କନ୍ୟା ରତ୍ନ ଅଛନ୍ତି ସମସ୍ତଙ୍କର ବାପା ହଉଛନ୍ତି ପୁରୁଷ ଜାତି। ଏ ପୁରୁଷ ହଉଛି ତା ବାପା। ଜାଣିଛ? ବାରେ ବାୟୁ ବାରେ ପାଣି, ଏ ପୁରୁଷ ପାଖରେ ଏତେ ଶକ୍ତି ଅଛି। ସେଥିପାଇଁ ଗୋଟାଏ ଝିଅଟାଏ ଦେଖାଦେଲେ ସେ କଣ କହେ? ମାରେ ଆସିଲୁ, ମାରେ ଆସିଲୁ। ସେ ଯୋଉ ବୟସର ହେଇଥାଉ, ଆହୁରି ଅନେକ କଥା ତତ୍ତ୍ୱ ଅଛି। ତେଣୁ ମା ଭଉଣୀଙ୍କୁ ହରିବେ, ପିତା ଯେ କନ୍ୟାକୁ ରଖିବେ। ଏମିତିଆ କର୍ମ ଯୋଉମାନେ କରନ୍ତି ସେଠିକି ଆଉ ଭଗବାନ ସହିପାରିବେନି। ଗୋବିନ୍ଦ ପଚାରିଲେ ଗରୁଡ଼କୁ, କଣ କହୁଛୁ କହ, ଆଙ୍କୁ ଏତିକି ଦଣ୍ଡ ଦେବା ଦରକାର ନା ଆଉ କୋଉ ଦଣ୍ଡ? ଗରୁଡ଼ ଲାଲ କହିଲେ, ପ୍ରଭୁ ଆହୁରି ଯନ୍ତ୍ରଣା ଦେବାକୁ ପଡ଼ିବ, ଇଏ ମରଣ ପରେ ହେଇଛି, ଆଙ୍କୁ ଯେତେବେଳେ ପୁନର୍ବାର ଜନ୍ମ ଦେବେ ଆଉ ଥରେ ଜନ୍ମ ଦିଅନ୍ତୁ, ଆଉ ଥରେ ଏମାନଙ୍କୁ ଦଣ୍ଡ ଦେବା ଦରକାର। ଭଗବାନ ଦଣ୍ଡ ଦେବେ କେମିତି? ଏ ଆଜି ଆଲୋଚନା ହବନି, ଆସନ୍ତା ଅଧ୍ୟାୟକୁ ଜାଣିବା। ବଳ ଆଉ ବୀର୍ଯ୍ୟ ବୃଦ୍ଧି ପାଇଁ ପିଲାମାନେ ଆଉ ଯୁବକମାନେ କ'ଣ କେତେ ଖାଉଛନ୍ତି, କିନ୍ତୁ ଆମ ମଧ୍ୟବିତ୍ତ ପରିବାର ପିଲାମାନଙ୍କ ପାଇଁ ମନେ ରଖନ୍ତୁ, ଆପଣଙ୍କ ଘରେ ରାଶି ଥିବ, ରାଶି ବା ଖସା ଯାହାକୁ କହନ୍ତି, ରାଶି ବା ଖସା ଆଉ ଅଁଳା, ଗଛରେ ତ ଅଁଳା ଗଛ ଅଛି, ସେ ଅଁଳାକୁ ସଂଗ୍ରହ କରି ଶୁଖେଇ ଦିଅନ୍ତୁ। ରାଶିକି ଟିକେ ଭଲ କିନି ଧୋଇଦେବେ, ଭଲ କି ଧୋଇକିନି ତାକୁ ପୁରା ତା ଦେହରେ ବାଲି ଫାଲି ଥିବ ତାକୁ ପୁରା ଶୁଖେଇ ଦେବେ। ଆଉ ରାଶି ଆଉ ଅଁଳାକୁ ପୁରା ଚୂର୍ଣ୍ଣ କରିବେ, ପୁରା ଚୂର୍ଣ୍ଣ କର। ମନେ ରଖିବେ ଦର୍ଶକ ବନ୍ଧୁ, ରାଶି ଯେତିକି ପରିମାଣ ହେଇଥିବ ଅଁଳା ମଧ୍ୟ ସେତିକି ଚୂର୍ଣ୍ଣ ପରିମାଣ ହେବା ଦରକାର। ରାଶି ଯେତିକି ଅଁଳା ସେତିକି ଓଜନ ହୋଇଥିବା ଦରକାର। ମନେ ରଖିବେ, ତାକୁ କାଚ ବୋତଲରେ ରଖିବେ। ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଏକ ଚାମଚ ଏଇ ଯୋଉ ରାଶି ଚୁନା ଆଉ ଅଁଳା ଚୁନା ମିଶି ଯାଇଥିବ, ତା ଦେହରୁ ଏକ ଚାମଚ ଅରିଜିନାଲ ମହୁ ସହିତ, ବୁଝିପାରିଲେ? ଅରିଜିନାଲ ମହୁ ଏକ ଚାମଚ, ଆଉ ତା ସହିତ ବଢ଼ିଆ ଘିଅ, ଦେଶୀ ଘିଅ, ଏମିତିଆ ଘିଅ ହବନି, ଦେଶୀ ଘିଅ, ତରଳ ଘିଅ ଏକ ଚାମଚ। ଏଇଠି ଖାଇଲେ ଦେଖିବା ମିଶେଇକିନି ନବ ଯୌବନ ପ୍ରାପ୍ତ ହେଇଯିବ। ବୁଢ଼ା ହେଇଯାଇଛନ୍ତି, ଚୁଟି ଝଡୁଛି, ଧୋତରା ହେଇଗଲେଣି, ନବ ଯୌବନ ପ୍ରାପ୍ତ ହବ। ଆଉ ପିଲାମାନଙ୍କ କଥା ନ କହିଲେ ନ ସରେ, ପୁରା ଶକ୍ତିମାନ ହେବେ, ବୁଦ୍ଧିମାନ ହେବେ, ବିବେକବାନ ହେବେ, ଔର୍ଜ୍ୟ ବୀର୍ଯ୍ୟ ଆଉ ତେଜ ଜାଗ୍ରତ ହେଇଯିବ ଯେମିତିଆ ପୁରା ଭଲ କି ମୋ ପିଲାମାନେ ଖାଆନ୍ତୁ, ଯୁବକ ବନ୍ଧୁମାନେ ଆକୁ ଆପଣେଇ ନିଅନ୍ତୁ। ମନେ ରଖନ୍ତୁ, ଇଏ ଆପଣଙ୍କ ପାଇଁ ମହା ଉପଯୋଗୀ। ଶରୀର ଭିତରେ ରୋଗକୁ ପ୍ରବେଶ କରେଇଦେବନି, ଆଉ ପିଲା ଆପଣଙ୍କର ବୁଦ୍ଧିମାନ ହବ ନିଶ୍ଚିତ ଆକୁ ପିଇଲେ। ହଁ ଦର୍ଶକ ବନ୍ଧୁ, ଛୋଟ ପିଲାଙ୍କୁ ମଧ୍ୟ ଆକୁ ଦିଅନ୍ତୁ, ଟିକେ କମେଇକି ଦେବେ। ଚାମୁଚିଏ ବଡ଼ ପିଲା ଯଦି ଖାଉଛନ୍ତି, ଯଦି ଶିଶୁ ସେ ଟିକେ କମ୍ କରି ଅଧ ଚାମଚ ଖାଇଲେ ବି ଚଳିବ। ହଁ, ଏମିତି କରିକି ଆପଣ ଶରୀର ପୁରା ଦୃଢ଼ କରନ୍ତୁ, ସୁଦୃଢ଼ କରନ୍ତୁ, ବଳବାନ ହୁଅନ୍ତୁ, ମନକୁ ପ୍ରଫୁଲ୍ଲ ରଖନ୍ତୁ। କୋଉଠୁ ଆମେ ଏତେ ପଇସା ଆଣିବା? ଏତିକି କ'ଣ ଘରେ ରାଶି ନାହିଁ ନା ଅଁଳା ନାହିଁ?
ଏତିକି କରନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ ହବ, ନ ମାନିଲେ ଆପଣ ଆପଣଙ୍କର, ମୁଁ ଆଉ କ'ଣ କରିପାରିବି? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।